ତୋର ମା ବୁଆ ଗୁଟେ ତ ଜୀବନ ନାଇଁ କରିନେବୁ ଭିନେ। ଇନ ମା ରହେବା ସେନ ବା ରହେବା ନାଇଁ ରଖବ ଝନେ ଝନେ। ମା ଯେ ରହେବା ସାନଟାର ଘରେ ବଡ଼ଟାର ଘରେ ବୁଆ। ମାସେ ପରେ ମାସେ ଅଦଲ ବଦଲ ଇନ ଘେ ସେନ ଘେ ଥୁଆ। ଆରେ ଗୁରସ୍ ପିଇଥିଲ କେ ମାସେ ଛାଡ଼ି ମାସେ ହେଟା ସୁର କରୁଥିବୁ। ଆର୍ ମା ବୁଆକେ ତୋର ଭିନେ ନେ କରବୁ ରେ, ମତେ ମାଟ୍ ପଛେ ନାଇଁ ଦେବୁ, ମତେ ମାଟ୍ ପଛେ ନାଇଁ ଦେବୁ, ମତେ ମାଟ୍ ପଛେ ନାଇଁ ଦେବୁ। ଆରେ କଲା ତ କଲାରେ କୁଇଲି କଲା, ହେ କୁଇଲିର ଗୀତଟା ୱେନ୍। କଲା ତ କଲାରେ ମେଘ ବି କଲା, କଲା ମେଘ ବର୍ଷେ ପାଏନ୍। କଲା ତ କଲାରେ ରେତ୍ ବି କଲା, ତହିଁ ତୋରା ହସେ ମୁଲ ମୁଲ। କଲା ତ କଲାରେ କାଦୋ ବି କଲା, ତହିଁ ଫୁଟୁଥିସି ପଦମ ଫୁଲ। କଲା ତ କଲାରେ ବାଲ ବି କଲା, ବାଲ କଲା ଥିଲେ ମଲର ମଲର। ଆଲ ମାଲ ଯଦି ବାଲ ପାଚି ଗଲେ କେତେ କରୁଥିସ କଲର।
ସବୁ ଦର୍ଶକ ବନ୍ଧୁମାନଙ୍କୁ ଜୁହାର। ସ୍ୱାଗତ କରୁଛେ ଆମର୍ ମାଟିର୍ ମହକ୍ ଭାବର ଭେଟ କାର୍ଯ୍ୟକ୍ରମକେ। ସବୁବେଲେ ମାଟିର୍ ମହକ୍ ନୂଆ ନୂଆ ପ୍ରତିଭା, ଜୁହ୍ନା ପ୍ରତିଭା, ନା କରା ପ୍ରତିଭା କି ଲୁକି ଯାଇଥିବାର ପ୍ରତିଭା, ସବୁ ପ୍ରତିଭା ମାନଙ୍କର ନିକେ ଯାଇକରି ତାକର ସାଙ୍ଗେ ସାକ୍ଷାତକାର କରୁଛେ ଆରୁ ସମାଜ ଆଗେ ଠିଆର କରବାର୍ ଲାଗି ଏଇଟା ଗୋଟେ ପ୍ରୟାସ କରିଛେ। ସେଥିର୍ଲାଗି ସବୁ ଦର୍ଶକମାନଙ୍କୁ ମୋର ଅନୁରୋଧ, ଆପଣ ଆମର୍ ଚ୍ୟାନେଲ୍କେ ଦେଖୁନ୍ ଆଉର୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରୁନ୍ ଆଉର୍ ଏନ୍ତା ନୂଆ ନୂଆ ଲୋକର୍ ସାଙ୍ଗେ ଭେଟ ହେବାର୍ ସୌଭାଗ୍ୟ ପାଉନ୍। କବି ଯିଏକି ଗୁଟେ ଭୁକା ଲୋକର୍ ମନର୍ କଥାକେ ଜାନିପାରସି, ଗୁଟେ ଆଖି ଝରି ଯାଉଥିବାର୍ ଆଖଲକେ ଦେଖିକରି ତାର୍ ମନର୍ ବେଦନାକେ ଲେଖିପାରସି। ପ୍ରକୃତି, ପାହାଡ଼, ପର୍ବତ, ଝାଡ଼, ଜଙ୍ଗଲ, ନଲିଆ, ଚାଟି, ମକରା, ଗୁଢ଼ି ବେଲ୍ ନୁ ନେଇକରି ଯେ ନୂଆ ନୂଆ ସୃଷ୍ଟି ଜଗତକେ ଦେଇପାରସି, ସେ ହଉଛେ କବି। ଭିନ୍ନ ଭିନ୍ନ କବିକର ଲେଖନୀରୁ ଆମେ ଦେଖିଛୁଁ, ବହୁତ ସୁନ୍ଦର ସୁନ୍ଦର କାବ୍ୟ କବିତା ମାନେ ଝରି ଆସିଛେ। କିନ୍ତୁ ଆମର ପଶ୍ଚିମ ଓଡ଼ିଶାରେ ଯେ ସମ୍ପୂର୍ଣ୍ଣ ବେଶୀ ଯୁବକବି ହିସାବେ ଚର୍ଚ୍ଚିତ, ଯାହାଙ୍କର କାବ୍ୟ କବିତାନୁ ହାସ୍ୟରସ, ବୀର ରସ, ଶୃଙ୍ଗାର ରସ, କରୁଣ ରସ, ସବୁ କିସମର ରସ ଦେଖବାର୍କେ ଯାହାର କାବ୍ୟ କବିତାନୁ ମିଲସି, ସେ ମହାନ ପ୍ରତିଭାଶାଳୀ ବ୍ୟକ୍ତିକେ ଆମେ ଆଜକା ଭେଟମା, ଯାହାର ନାଁ ହଉଛେ ମୁନିରାମ କୁମ୍ଭାର। ତାହେଲେ ଆସୁନ୍ ତାକର ସାଙ୍ଗେ ଭାବ ଦିଆ ନିଆ ହେମା, ଦୁଇ ପଦ କଥା ହେମା। ଆଜ୍ଞା ଜୁହାର। ଯାହା ବି ଆଜ୍ଞା, ଆପଣଙ୍କର ସାଙ୍ଗେ ଭେଟ ପଡ଼ିକରି ବହୁତ ଭଲ ଲାଗଲା। ବଡ଼ା ଦିନୁ ଆପଣଙ୍କର ସାଙ୍ଗେ ଭେଟ ଘାଟ ହେବାର ଇଚ୍ଛାଟା ଥିଲା, କିନ୍ତୁ ଆଜ ମା ସମଲେଇ ଦୟାନୁ ଆପଣଙ୍କର ଠାନକେ ପହଞ୍ଚି ପାରିଲୁ। ଆଜ୍ଞା, ଆପଣଙ୍କର କବିତା ମାଇଟ୍ ମୁଠେ ଦେବୁ, ବଏଲର, ତାରପରେ ଅଛି ଏନ୍ତା କଲେ କେନ୍ତା ହେତା, କେତନିରେ କବିତା ଅଛି ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ସବୁ ଘରେ ପୁରା ପରିଚିତ। ବେଲେ ଆପଣ କବିତା ଲେଖୁଛନ୍, କେତେ ସାଲ ଏଇଟା ମୂଲ କରିଥିବେ, ସେଟା ଟିକେ ଆମର ଦର୍ଶକମାନଙ୍କୁ କହିଲେ ବନେ ହେତା।
ସମକୁ ମୋର ଜୁହାର। କବିତା ଉପରେ ପଦେ ପହଲା କହେମି।
ଆଜ୍ଞା।
କବିତା ବରକସି ଲେଖ୍ମି ବୋଇଲେ ନାଇଁ ହୁଏ।
ହଁ, ନାଇଁ ହୁଏ।
ଘିଚି ଟାନି କରି ଲେଖ୍ମି ବୋଇଲେ ଜିନିଷ ନାଇଁ ହୁଏ ରଞ୍ଜିତ ଭାଇ।
ଲେଖି ନାଇଁ ହୁଏ। ଆଜ୍ଞା।
କବିତା ଲେଖି ହିଁ ଆଏସି, କହେସନ୍ ବି।
ହୁଁ। ହଁ।
ଆର୍ ଇହାଦେ ଯେନ୍ଟା ଅନୁଭୂତି ଏ, ତୁମେ ବି ଲେଖୁଛ, କବି ଜଣେ ତୁମର ବି ଅନୁଭବ ଥିବା।
ଆଜ୍ଞା।
କବିତା ତାର୍ ଭାବେ ଲେଖି ହିଁ ଯାଏସି ଆର୍ କବିତାର ଭାବ ସେଠାନେ ତାର୍ ତାର୍ ଫୁଟି ଉଠ୍ସି।
ଫୁଟି ଉଠ୍ସି।
କବି ଖାଲି କଲମ ଚଲଉଛେ ସେତ୍କି ଖାଲି ଏ, ନାହେଲେ କବିତାଟା ତାର୍ ତାର୍ ହଉଛେ, ତାର୍ ନିକେ ସେ ଲେଖୁଛେ।
ହୁଁ। ଯେତେବେଲେ ବରକସା ଲେଖ୍ମି ବୋଲି ବସଲେ ବି ନା ଆସେ, ଆର୍ କେତେବେଲେ ବୁଲୁଥିଲେ କି ଖାଉଥିଲେ ବି କବିତା ପଲେଇ ଆସି।
ନାଇଁ ଆସେ। କବିତା ଆସ୍ବା, ସେଟା କେତେବେଲେ ଆସ୍ବା ଯେ ସେଥିର୍ ସମୟା ତାର୍ ହିସାବେ ତାର୍ ନ ଅଛେ।
କହି ନା ହୁଏ। ହଁ।
ସେଟା କବିତା ଏ। ଆଉ
କିନ୍ତୁ କିଏ ଜଣେ ତ ପ୍ରେରଣା ଥିବା, କାହାକେ ଦେଖିକରି ଲେଖିଛନ୍ କେଁ, କି କେନ୍ ବହି ପଢ଼ିଛନ୍, କି କାହାର କବିତା ଶୁଣିକି ଆକର୍ଷିତ ହେଇଛନ୍, ଏନ୍ତା କି ଜଣେ ଆପଣଙ୍କର ଜୀବନରେ ଅଛନ୍ କେଁ? ହୁଁ।
ନିଶ୍ଚୟ ରଞ୍ଜିତ ଭାଇ, ହେଟା ତ ସମକିରର୍ କଥା ଏ।
ହଁ।
ଆଉ ମୁଇଁ ଛୁଆ ଦିନୁ ତାମାନେ ସ୍କୁଲ ଗଲା ଦିନୁ, ପଢ଼୍ଲା ଦିନୁ, ମାନେ ଯେଭୁଁ ସାହିତ୍ୟ ବିଷୟଟେ ଅଛେ ବୋଲି ଆମେ ଜାନ୍ବାର୍କେ ପାଇଛୁଁ, ସେଦିନୁ ସାହିତ୍ୟ କେ ଜହ ସଉକ ଥିଲା ସାହିତ୍ୟ ବହି ପଢ଼ବାର୍ କେ, ପଦ୍ୟ ମାନେ ପଢ଼ବାର୍ କେ, ଯେନ୍ଟା ମାନେ ଆମେ ପଢୁଥିଲା ସାହିତ୍ୟ ଟିକେ ଏତକା ମାର୍କା ଆନଲେ ବି କେତେ କେତେ ଖୁସ ଲାଗୁଥିଲା, ତାମାନେ ସହଜ ଲାଗେ।
ହୁଁ। ଜାନୁ। ହଁ। ଖୁସ ଲାଗେ, ସହଜ ଲାଗେ ବି ବିଷୟଟା।
ଆର୍ ସାହିତ୍ୟ ଆଜ୍ଞା ମାନଙ୍କୁ ବି ସ୍କୁଲରେ ମନ ଲାଗୁଥିଲା ଯେତେବେଳେ ପଢ଼େଇ ଆଇବେ, ସେନ୍ତା ଗୋଟେ ଥିଲା।
ହଁ, ମାଗେ ସବୁ ଆଜ୍ଞା ମାନଙ୍କୁ।
ଆଉ କବିତା ଲେଖବାରଟା ବୋଲେ ମତେ 2015 ନୁ ମୁଇଁ ଲେଖିଛେଁ ବ୍ୟଙ୍ଗ ହାସ୍ୟ କବିତା, ଆଜି ଯେନ୍ କବିତା ବି ଅଛି।
ହୁଁ ହୁଁ ହୁଁ
ଆମର୍ ଗାଁ ଯେନ୍ତା କଲେ ବି ଗୋଟେ ସାହିତ୍ୟ ପ୍ରିୟ ଗାଁ ଏ।
ଆଜ୍ଞା।
ଆମର୍ ଗାଁରେ କବି ସମ୍ମିଳନୀ, ସମ୍ବଲପୁରୀ ଭାଷାର କବି ସମ୍ମିଳନୀ ଅନେକ ଥର ହେଇଛି।
ପ୍ରକାଶକ ମାନେ ବି ଅଛନ୍।
ଆଉ ଆମେ ସେଟା ଛୁଆ ଦିନୁ ଦେଖି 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 ଆସିଛୁଁ।
ଆସିଛୁ।
ସେଟା ବି ଆମର୍ ଲାଗି ଗୋଟେ ପ୍ରେରଣା।
ପ୍ରେରଣା।
ଯେନ୍ମାନେ କବି ହିସାବେ ଆସୁଥିଲେ ଆମର୍ ଗାଁକେ ଆଉ କବିତା ପାଠ କରୁଥିଲେ, ସୁନ୍ଦର ସୁନ୍ଦର କବିତା ପାଠ କରୁଥିଲେ, ସେନୁ ଆମେ ପ୍ରେରଣା ପାଉଥିଲୁ।
ହୁଁ
ଆମର୍ ଭିତରେ ଗୋଟେ ତହକଟେ ଆସୁଥିଲା ସେତେବେଲେ, ସେ ଜିନିଷ୍କେ ଆମେ ଆଦର କରୁଥିଲୁ।
ହୁଁ
ଯେନ୍ତାକି କବି ସଞ୍ଜୀବ ବଣିଆ, ବିପ୍ଳବୀ କବି ନୀତିଶ ଚନ୍ଦ୍ର ଆଚାର୍ଯ୍ୟ, ସଚି ପଣ୍ଡା ଆଜ୍ଞା, ରଞ୍ଜିତ ପ୍ରଧାନ, ପଦ୍ମଶ୍ରୀ ହଲଧର ନାଗ ଆଜ୍ଞା, ସମସ୍ତେ ଆସିଛନ୍।
ଆଜ୍ଞା। ହୁଁ
ଆଉ ଆଜ୍ଞା ମାନେ ବି ଆସିଛନ୍ ଆଉ କବିତା ପଢ଼ିଛନ୍, ଯେନ୍ଟାକି ଆମକୁ ଗୋଟେ ତହକଟେ ଦେଇଛେ।
ହୁଁ
ଆଉ ମୋର୍ ମନ ଭିତରେ ବି ସେଟା ଗୋଟେ ଏନ୍ତା ତହକଟେ ଦେଲା, ମୁଇଁ ଲେଖି ପାରତି କେଁ, ମୁଇଁ ବି ଏନ୍ତା ଯାଏତି କେଁ।
ହଁ।
ସତ୍ କଥା ତମକୁ କହେମି, କାଣା ଆର୍ ଅଲଗା କହେମି, ମତେ ଷ୍ଟେଜ୍କେ ଯିବାର୍କେ ବି ଭଲ୍ ଲାଗୁଥିଲା। ଷ୍ଟେଜ୍ ମୁଇଁ ଯାଇକିରି କବିତାଟେ ପଢ଼ତି, ଶୁନାତି, ଏନ୍ତା ବି ଥିଲା।
ହୁଁ ମନର ଭାବନାଟେ ଥିସି।
ଯଦିଓ କବିତାଟା ବହିର ଲାଗି ପାଠକର ଲାଗି, କିନ୍ତୁ ଇହାଦେ ଯେନ୍ଟା ଶୁନେଇ ପାରଲେ ବି ଗୋଟେ ଭଲ୍ କଥାଟେ ଏ, ସେ ଇଚ୍ଛାଟେ ବି ଥିଲା।
ହଁ, ଚାଲିଛେ ମାହୋଲଟା। ଭଲ ଲାଗ୍ସି। ହୁଁ ହୁଁ
ତ ସେ ହିସାବେ ମୁଇଁ ସେତ୍କି ବେଲକେ ଆମର ବିପ୍ଳବୀ କବି ନୀତିଶ ଆଜ୍ଞାଙ୍କର ନିକେ ଯାଇଥିଲି ଆଉ ତାଙ୍କର୍ନୁ ବହୁତ ଉପଦେଶ ମୁଇଁ ପାଇଛେଁ।
ହୁଁ
ସେ ମୋର୍ ଗୁରୁଆନ୍।
ହୁଁ ହଁ।
ଆଉ ଅନେକ କଥା ଶିଖବାର୍କେ ମିଲିଛେ କବିତା ଲେଖବାର୍ ଦିଗେ, ତାଙ୍କର୍ନୁ ବହୁତ ପ୍ରେରଣା ମୁଇଁ ପାଇଛେଁ। ଆଉ ବି ଆଜ୍ଞା ମାନେ ଅଛନ୍ ଯେନ୍ମାନେ କି ମତେ ସବୁଦିନେ ସେ ହିସାବେ ଉପଦେଶ ଦେଇ ଆସିଛନ୍ ଆଉ ମୁଇଁ ତାଙ୍କର୍ ଠାନୁ ବହୁତ କିଛି ଶିଖବାର୍କେ ପାଇସି।
ହୁଁ ସହଯୋଗ କରିଛନ୍। ଯାହା ବି ହଉ, ବହୁତ ବଢ଼ିଆ ମନର କଥା ଦୁଇ ପଦ କହିଲେ ଦା। ପରିବାରରେ ଆପଣଙ୍କର କିଏ କିଏ ଅଛନ୍?
ପରିବାରରେ ଆମେ ମୋର୍ ମା ବାପା,
ହୁଁ
ସ୍ତ୍ରୀ,
ହୁଁ
ବାବୁଟେ, ଆଉ ଭାଇ ଦୁଇଟା,
ହୁଁ
ଆଉ ମାମା, ଆଈ ବୁଢ଼ୀ।
ଯାହା ବି ହଉ, ବହୁତ ସୁନ୍ଦର ପରିବାରଟେ। ପରିବାର ଭିତରେ ସବୁ ଖୁସି ଥିସି। ଆମ ଦର୍ଶକମାନେ କହୁଥିଲେ ଯେ ମନିରାମ ଦାଦାକେ କେବେ ଡାକବ ମାଟିର ମହକେ, ମନିରାମ ଦାଦାକେ କେବେ ଡାକବ। ଆପଣଙ୍କର କବିତା ଯିଏ ବି ଦେଖିଛେ କି ଶୁଣିଛେ, ସମଗ୍ର ମନେ ରହିଯାଇଛି। ମତେ ତ ସବୁଥିରୁ ବେଶୀ ଉଷଦ ଲାଗ୍ସି ବେଲେ ମାଏଟ୍ ମୁଠେ ମତେ ଦେବ। ସେ କବିତା ଶୁଣିଲେ ଗୋଟେ ନିଜର ମନ ଭିତରେ ଗୋଟେ ଅଲଗା ପ୍ରେରଣାଟେ ଜାଗି ଉଠ୍ସି। ସେ କବିତା ଦୁଇ ପଦ ଶୁଣାଲେ ଭଲ ଲାଗତା ବୋଲି ମୋର ଆଶା ବିଶ୍ୱାସ।
ନିଶ୍ଚୟ ଦୁଇ ପଦ ସୁନାମି, ସବୁ ପଏଟ୍ ଥିବା ନଥିବା ଇହାଦେ ରଞ୍ଜିତ ଭାଇ ନିଶ୍ଚୟ ସୁନାମା।
ହଁ ହଁ,
ମାଟିର୍ ମହକ୍ ଚ୍ୟାନେଲ୍କେ ଧନ୍ୟବାଦ।
ଯାହା ବି ଧନ୍ୟବାଦ।
ଆପଣମାନେ ବଢ଼ିଆଟେ ଉଦ୍ୟୋଗଟେ କରୁଛନ୍ ଏଇଟା ପ୍ରତିଭାର ଗୋଟେ ଖୋଜିକିରି ବାହାର କରବାର୍, ତାକର ପ୍ରତିଭାକେ ଆଗକେ ଆନବାର୍ ଏନ୍ତା ଡିଜିଟାଲ ମାଧ୍ୟମ ଥି ଏଇଟା ଗୋଟେ ବଡ଼ଟେ କଥା ଏ।
ହୁଁ
ଯାହା ବି ହଉ, ତମକୁ ବି ମୁଇଁ ଧନ୍ୟବାଦ ଦଉଛେଁ। ମାଏଟ୍ ମୁଠେ ଆମର୍ ସମାଜରେ ମାନେ ପୁଅ ଜନମକେ ସଭେ ଯେନ୍ତା କଲେ ବି ଆଗ୍ କରସନ୍, ଜାନୁଛୁଁ ଏଇଟା ଆମେ ସଭେ।
ହୁଁ ହଁ।
ଆଉ ପିଲାଟେ ଜନମ ହେଲେ ଯେନ୍ତା କଲେ ବି କହସନ୍, କିଛି ନାଇଁ ହେଲେ ବି ସେ ମା ବୁଆକେ ମାଏଟ୍ ମୁଠେ ଦେବା
ହୁଁ ଶଙ୍କର ଆସରାଟେ ଥିସି ଯେ ମୋର୍ ପୁଅଟେ ହେଲେ ଯେ ମେଟ୍ ମୁଠେ ହେଲେ ଦେବା।
ଥିସି। ପୁଅଟେ ଜନମ ହଉ, କିଛି ନାଇଁ କରଲେ ବି ମାଏଟ୍ ମୁଠେ ଦେବା। କିନ୍ତୁ ମତେ ଟିକେ ଉଲ୍ଟିଆ ଲାଗଲା କଥାଟା, ମାଏଟ୍ ଖାଲି କାଁ କରି ଦେବା, ତାର ଅଲଗା କବାର୍ ବି ଅଛି, ତାର ବହୁତ କାମ ଅଛି, ବହୁତ କାମ ଅଛି।
ହୁଁ ହୁଁ ଅଛି, ବହୁତ କର୍ତ୍ତବ୍ୟ ଅଛି, ବହୁତ କର୍ତ୍ତବ୍ୟ ଅଛି ମା ବୁଆର ଲାଗି।
ସେଟା କରବାର୍ କଥା।
ହୁଁ
ପୁଅଟେ ହିସାବରେ କାଣା କରବାର୍ କଥା, ପୁଅ ଜନମ କାଏଁଥିର୍ ଲାଗି ସାର୍ଥକ ହେବା, କାଏଁଥିର୍ ଲାଗି ଏ, ସେ ହିସାବେ ମୁଇଁ ଲିଖ୍ଲି।
ହୁଁ ବେଲେ ହଁ।
ମତେ କହିନେମି।
ହୁଁ
ମା କହେ ପୁଅ ଶୁଣରେ ମୋର୍ ଗେହ୍ଲା, କଥାକେ ଟିକେ ଦେ ମନ। ପୁଅ ଜନମ ପରେ ସଂସାରେ ସାରଗା, ମା ବୁଆର ବଢ଼େ ଧନ, ମା ବୁଆର ପାଦେ ପାଏବୁ ଶରଣ, ବାଟେ ବାଟେ ଯଦି ଥିବୁ ମୋର୍ କଥା ଟିକେ ମାନିଥିବୁ ପିଲା, ମତେ ମାଏଟ୍ ପଛେ ନାଇଁ ଦେବୁ, ମତେ ମାଏଟ୍ ପଛେ ନାଇଁ ଦେବୁ। ପାଠ ପଢ଼ି ନେବୁ ଗୁରୁକେ ତାର ତୋର ମାନି, ସରଗ ତାକର ପାଦେ, ଗୁରୁର ଆଶିଷେ ଜଗତ ଜିତବୁ, ଅଛେ ସବୁ ତାକର ହାତେ, ବୋଲ ହାକ ମାନି ବ୍ୟବହାର ଦେଖାବୁ, ମୁଡ଼ ଗାଡ଼ି ହେବୁ ଠିଆ, ଯେନ୍ଟା କହିବେ ଲଙ୍ଘି ନେଇ ଯିବୁ, ଆରେ ଝାଁ ଝପଟ କରବୁ ଛୁଆ, ଗୁରୁକେ ସୁମରି ଅହରହ ତୁଇ ତାକର ପାଦେ ପୂଜା ଦେବୁ, ଆର୍ ପାଠ ପଢ଼ି ପିଲା ନା ରଖବୁ ରେ, ମତେ ମାଏଟ୍ ପଛେ ନାଇଁ ଦେବୁ, ମତେ ମାଏଟ୍ ପଛେ ନାଇଁ ଦେବୁ। ତୋର ମା ବୁଆ ଗୁଟେ ତ ଜୀବନ ନାଇଁ କରିନେବୁ ଭିନେ, ଇନ ମା ରହେବା ସେନ ବା ରହେବା, ନାଇଁ ରଖବ ଝନେ ଝନେ। ମା ଯେ ରହେବା ସାନଟାର ଘରେ ବଡ଼ଟାର ଘରେ ବୁଆ, ମାସେ ପରେ ମାସେ ଅଦଲ ବଦଲ ଇନ ଘେ ସେନ ଘେ ଥୁଆ। ଆରେ ଗୁରସ୍ ପିଇଥିଲ କେ ମାସେ ଛାଡ଼ି ମାସେ ହେଟା ସୁର କରୁଥିବୁ। ଆର୍ ମା ବୁଆକେ ତୋର ଭିନେ ନେ କରବୁ ରେ, ମତେ ମାଟ୍ ପଛେ ନାଇଁ ଦେବୁ, ମତେ ମାଟ୍ ପଛେ ନାଇଁ ଦେବୁ, ମତେ ମାଟ୍ ପଛେ ନାଇଁ ଦେବୁ।
ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଲାଗଲା ଏ କବିତାଟା। ଯେ ବି ଶୁଣଲେ ନିଜର କର୍ତ୍ତବ୍ୟକେ ସାଙ୍ଗେ ସାଙ୍ଗେ ସୋର କରବା। ଆର୍ ଯେନ୍ ମାନେ ତ ନିଜର ମା ବୁଆକେ ନାଇଁ ପଚରାବାର୍, ମା ବୁଆକେ ଛାଡ଼ି ନଉଛନ୍, ଅନାଥ ଆଶ୍ରମ ନୁ ବୃଦ୍ଧାଶ୍ରମ ନୁ ଥୁଇ ହଉଛନ୍, ସେମାନଙ୍କର ଲାଗି ଏଇଟା ବହୁତ ସୁନ୍ଦର ବାର୍ତ୍ତାଟେ ଯେ ମା ବୁଆ ଜିଇଁଲା ଭଗବାନ, ତାକର୍ ନୁ ବଡ଼ କେହି ନାନ। ହେଲେ ସବୁବେଲେ ଆମେ ମା ବୁଆକେ ଭକ୍ତି କର୍ମା। ଆମକୁ ଯେନ୍ତା ଭୁକେ ଦୁଖେ ମରିକରି ଆମକୁ ପୁଷିଛନ୍, ଆମେ ବି ତାହାକୁ ପୁଷମା। ଆଉର୍ ଗୋଟେ କଥାଟେ ଶୁଣିଛେଁ ଦା ଯେ ଆପଣ କଲେଜ ପଢ଼ଲା ବେଲେ କି କେଭେ ଯେ ଆପଣ କଲିଆ ଅଛନ୍ ରଙ୍ଗରେ, ଯେ କିଏ ଗୋଟେ କେବେ ବିରଝେଇ ଥିଲା ପରେ, ସେଟା ତ ମୁଇଁ ପୁରା ଭାବେ ଆପଣଙ୍କନୁ ବି ନାଇଁ ଶୁନି, କିନ୍ତୁ ଭିନ୍ ଭିନ୍ ଟେଇନୁ ଶୁନିଛେଁ ଯେ ଆପଣଙ୍କୁ କଲା ବୋଲିକରି ଜଣେ ବାନି ନେଇଥିଲା ବା ବିରଝେଇ ନେଇଥିଲା। ସେ ତାର ବହୁତ ସୁନ୍ଦର ଜବାବ ଦେଇଥିଲେ ତାହାକେ କଲାକେ ନେଇକରି। ମାନେ ସେ ଯେନ୍ ଜବାବ ଦେଇଥିଲେ ସେଟା ଯଦି ଆପଣ ଦର୍ଶକଙ୍କୁ ଶୁନାତେ ବେଲେ ବଡ଼ା ବାନ ହେତା।
ହଁ, କବିତାଟେ ଅଛେ। କବିତା କଲା। କଲା ଆର୍ ଗୁରା ଭିତରେ ଗୋଟେ ଯେନ୍ ଭେଦ ବି ଦେଖାଯାଏସି।
ବିଭେଦ, ହଁ, ଦେଖାଯାଉଛେ।
ସେଟା ଗୋଟେ ତାର୍ ମାନେ ଗୋଟେ ପ୍ରେମ କବିତା ତ ବୋଲା ନାଇଁ ଯାଏ, କିନ୍ତୁ ହେନ୍ତା ହିସାବେ ସେଥିର୍ ଭାବକେ ନିଆଯାଇଛେ।
ହୁଁ
ତ ଛୋଟେ କବିତା ଏ, 5-6 ପଦର କବିତା ଏ ରଞ୍ଜିତ ଭାଇ।
ହଁ ଦା।
କବିତା କଲା। ହାୟ ରେ ଟିନା, ତୁମର ବିନା କାଣା ଜିନା, ହାୟ ରେ ଟିନା, ତୁମର ବିନା କାଣା ଜିନା, ମୁଇଁ ତ ଭଲ ପାଇଲି ନ ତତେ, ଏ ଗୁରି ଭଲ ପାଇବୁ କେ ମତେ। ସେ ଟୁକେଲଟାକେ ମୁଇଁ କହିଲି, ହାୟ ରେ ଟିନା, ତୋର ବିନା କାଣା ଜିନା, ମୁଇଁ ତ ଭଲ ପାଇଲି ନ ତତେ, ଏ ଗୁରି ଭଲ ପାଇବୁ କେ ମତେ ବୋଲି। ସେ ଉତ୍ତର ଦେଇଥିଲା ମତେ, ଉର୍ରେ ଟୁରା କଲିଆ ଢୁସା, ତୁଇ ତ ହାଣିର ତଲ, ମୁଇଁ ଟୁରି ଫକ୍ ଫକ୍ ଗୁରିରେ, ତୁଇ କେତେ ହେସୁ ମଲ ମଲ ବେଲା। ମୁଇଁ ଗୁରି ଅଛେ ଆର୍ ତୁଇ କଲିଆ ଅଛୁ ବେଲା।
ବାह ବାह, ବହୁତ ବଢ଼ିଆ ଦା। ହଁ।
ତେଣୁ ମୁଇଁ ସେ ଜବାବଟା ଦେଇଥିଲି। ତୁମେ ଯେନ୍ କଥାଟା ଇହାଦେ ପଚରାଲ, ଆରେ କଲା ତ କଲାରେ କୁଇଲି କଲା, ହେ କୁଇଲିର ଗୀତଟା ୱେନ୍, କଲା ତ କଲାରେ ମେଘ ବି କଲା, କଲା ମେଘ ବର୍ଷେ ପାଏନ୍, କଲା ତ କଲାରେ ରେତ୍ ବି କଲା, ତହିଁ ତୋରା ହସେ ମୁଲ ମୁଲ, କଲା ତ କଲାରେ କାଦୋ ବି କଲା, ତହିଁ ଫୁଟୁଥିସି ପଦମ ଫୁଲ, କଲା ତ କଲାରେ ବାଲ ବି କଲା, ବାଲ କଲା ଥିଲେ ମଲର ମଲର, ଆଲ ମାଲ ଯଦି ବାଲ ପାଚି ଗଲେ କେତେ କରୁଥିସ କଲର, ଆର୍ କଲା ତ କଲାରେ କଲା ପଟା ବି କଲା, ତହିଁ ଚକ୍ କରି ଦକ୍ ଦକ୍, ଆର୍ କଲା ପଟା କଲା ଏ ବୋଲି ଚକ୍, ଏ ଚକ୍ ତୁଇ କରୁଥିସୁ ବକ୍ ବକ୍, ତୁଇ କରୁଥିସୁ ବକ୍ ବକ୍, ତୁଇ କରୁଥିସୁ ବକ୍ ବକ୍, ତୁଇ କରୁଥିସୁ ବକ୍।
ହଁ। ଯାହା ବି ବହୁତ ସୁନ୍ଦର ଲାଗଲା କବିତା ଦାଦା। ଏନ୍ତା ଚୁମକ ଭରା କବିତା ମାନେ ଆପଣଙ୍କର ଶୁଣବାର୍ ଲାଗି ବହୁତ ଭଲ ଲାଗ୍ସି। ଆପଣଙ୍କର ଜୀବନର ଅନୁଭୂତି ଟିକେ କହିବେ ଯେ ଏନ୍ତା କେନ ସମକ୍ରୁ ବେଷ୍ଟ ପରଫର୍ମାନ୍ସ ଆପଣ ଦେଇଛନ୍ ତେ ଆମର ମଚା ଦୁନିଆରେ, କେନ୍ ଜାଗା ନିଟା ସମକ୍ରୁ ଭଲ ଲାଗିଛେ କି କେନ ଗୋଟେ ଆପଣ ଏନ୍ତା ଭାବିଛନ୍ ଯେ ନାଇଁ ମୋର୍ ଦ୍ୱାରା ଏଇ ଭଲ୍ ଉପସ୍ଥାପନ କଲାଟେ ଅଛେ ଯେନ୍ଟା ମୁଇଁ ଲୋକକୁ ଶୁଣେଇ ପାରମି, କେନ ସବୁଥିରୁ ଭଲ୍ ପ୍ରୋଗ୍ରାମ ହେଇଛେ ଆପଣଙ୍କର, ସେ ନିର୍ବାବଦରେ ଦୁଇ ପଦ କହିଲେ ଭଲ ହେତା।
କବିତା ପାଠ ଆମେ 2015 ନୁ ଆଜ୍ଞାମାନଙ୍କର ସାଙ୍ଗେ ଯେନ୍ତା କଲେ ବି ଯାଉଛୁଁ ରଞ୍ଜିତ ଭାଇ, ଏତେ ଏଇଟା 4-5 ବର୍ଷ ହେଇଗଲାନ।
ହୁଁ ହୁଁ ହୁଁ
ଆଉ ଏ ଭିତରେ ଅନେକ ଜାଗା ଅଛି, ଅନେକ ଜାଗା ଅଛି, ଗୁଟେ ଜାଗା ବୋଲିନି, ଯେନୁ କି ଟିକେ ନିଜର ଉପରେ ବିଶ୍ୱାସ ହେଇଛି ଯେ ନାଇଁ ଆମେ ବି କହିପାରମୁ ବାଗିର ବିଶ୍ୱାସ ହେଇଛି।
ହୁଁ ହୁଁ ହୁଁ
ହେତ୍କିରେ ନାହିଁ, କିନ୍ତୁ ଗୋଟେ ବିଶ୍ୱାସ ନିଜର ଭିତରେ ଦେଇଛି ଯେ ନାଇଁ ଆମେ କବିତା ପଢ଼େଇ ପାରମୁ, ଲୋକର ମୁହେଁ ହସି ଟିକେ ଫୁଟେଇ ପାରମୁ କବିତା ମାଧ୍ୟମ ଥି ବୋଲିକି ହେଇଛି।
ପାରମୁ ବେଲେ ଆମର କଥା ଦ୍ୱାରା ବାନ୍ଧିକରି ରଖିପାରମୁ।
ଆମେ ହଁ ରଖି ହେଇଛେ। ବଲାଙ୍ଗୀରର ଅନେକ ଅନେକ ଥର ଆମେ ଯେନ୍ ବଲାଙ୍ଗୀର ଯାଇଛୁଁ ନୀତି ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଠାନେ ବି ଆମେ ବଢ଼ିଆ ସେନ ଆଜ୍ଞାକର ଦୁସରା ଦବଦବା ବି ଥିଲା।
ହୁଁ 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 ଅଛି।
କବିତା ପଢ଼ାର କଥା ମୁଇଁ କହୁଛେଁ, ବଢ଼ିଆ ବଢ଼ିଆ କବିତା ସେ ବିପ୍ଳବୀ କବିଆନ୍।
ହଁ।
ତାପରେ ଆଉ ବି ଆମର୍ ଅଞ୍ଚଳ ମାନକେ ଯେନ୍ଟା ବି ଯାଇଛୁଁ ଆମର୍ ଜିଲ୍ଲା ଭିତରେ ବଢ଼ିଆ ତାମାନେ ସେ ପରିବେଷଣ ହେଇପାରିଛେ, ମାହୋଲ ଥିଲା।
ହୁଁ ମାହୋଲଟା ଥିଲା।
ଆର୍ ସବୁଠାନୁ ବଡ଼ କଥା ହଉଛି ଯେ କବିତାରେ ତାଲିର କିଛି ଆବଶ୍ୟକତା ନାଇଁନ, କିନ୍ତୁ ଲୋକ ଯଦି ବୁଝଉଛନ୍ ଆର୍ ଗ୍ରହଣ କରୁଛନ୍ ସେଟା ଗୋଟେ ବଡ଼ଟେ କଥା ଏ।
ହୁଁ କିନ୍ତୁ ଆମକୁ ଭଲ ଲାଗ୍ସି।
ଆମେ ଥରେ ଯାଇଥିଲୁ ସଦେଇପାଲି, ମାନେ ଆମର ଇଏଟା ଆମର ବଲାଙ୍ଗୀର, ବଲାଙ୍ଗୀରର ସଦେଇପାଲି ବୋଲି ଗୋଟେ ଜାଗାଟେ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ହୁଁ
ସେଠାନେ କବିତା ପଢ଼ଲା ବେଲକେ ଗୋଟେ ମାହୋଲଟେ ମୁଇଁ ଅନୁଭବ କରିଥିଲି, ଆଉ ଗୋଟେ ଦୁସରା ତହକଟେ ସେଠାନେ ଗୋଟେ ମୁଇଁ ପାଇଥିଲି।
ହୁଁ ହୁଁ ହୁଁ
ଆଉ ସେଠାନେ ଓଡ଼ିଆ କବି ବି ଦୁଇ ଚାରି ଜଣ ଥିଲେ, ତିନି ଜଣ ବୋଧେ ଥିଲେ, ନା ମାନେ ମୋତେ ଠିକ୍ ହିସାବରେ ସୋର ନେନ।
ହୁଁ
ଆଉ ସେମାନଙ୍କର ସାଙ୍ଗେ ଆମେ କବିତା ପଢ଼ିଥିଲୁ।
ଆମେ ସମ୍ବଲପୁରୀ କବିତା ମାନେ ପଢ଼ିଥିଲୁ। ଆଉ ସେନ ଯେନ୍ ଗୋଟେ ତହକଟେ ମିଲୁଥିଲା, ସେଟା ମୁଇଁ ପାସରି ନୁହେଁ ପାରେ। ଆଉ ବି ଏନ୍ତା ଅନେକ ଥାନ ଅଛେ ଯେନୁ କି ତୁମର ମାନଙ୍କର ସାଙ୍ଗେ ବି ବସିବାର ସୁଯୋଗ ପାଇକରି ମୁଇଁ କବିତା ପଢ଼ବାର ସୁଯୋଗ ପାଇଛେ।
ହଁ, ଅନେକ ଅନୁଭୂତି ଅଛି। ସମ୍ବଲପୁରରେ ମୁଇଁ ଦେଖିଥିଲି ଦା, ବହୁତ ବଢ଼ିଆ ଲାଗିଥିଲା ଆମର୍ ଏକତା ମଞ୍ଚ, ସେନ ଆପଣ ଷ୍ଟେଜ୍ ଗର୍ଜେଇ ଦେଇଥିଲେ। ତାପରେ ଆମର୍ ପ୍ରୋଗ୍ରାମଟା ହେଇଥିଲା କଣ୍ଟାପାଲି, ସେନ ଏତ୍କି ମାହୋଲ ଭିତରେ ଆପଣ ଏନ୍ତା ସୁନ୍ଦର ମାହୋଲଟେ ବନାଲେ ଯେ ସେନ ଲୋକ୍ ସେ ରଥଯାତ୍ରା ନ ଯେନ୍ତା ଲହରୁଥିସନ୍ ହେନ୍ତା ଲହରୀ ଯାଉଥିଲେ, କିନ୍ତୁ ଆପଣଙ୍କର କବିତା ଶୁଣବାର ପରେ ସେ ଜିନିଷଟା ପୁରା ଶାନ୍ତ ଶିଷ୍ଟ ହେଇଯାଇଥିଲା। ସେଟା ଗୋଟେ ମତେ ବହୁତ ଭଲ ଲାଗଲା। ବେଲେ ଦାଦା, ଯାହା ବି ହଉ, ବହୁତ ବଢ଼ିଆ ଲାଗଲା ତମର ସାଙ୍ଗେ ଭେଟ ଘାଟ ହେଇକରି। ଆମର୍ ଚ୍ୟାନେଲ୍ ତରଫରୁ ସୁଯୋଗଟେ ମିଳିଲା ତମର ସାଙ୍ଗେ ବସିକରି ଦୁଇ ପଦ କଥାବାର୍ତ୍ତା ହେବାର୍ ଲାଗି। ଦର୍ଶକ ବନ୍ଧୁ, ସମିଆ ତ କାହାକେ ନାଇଁ ଟାକି, ତାର ଭାବେ ବଢ଼ି ଚାଲିଛେ ସବୁ ଏକେସେର ତାକର ବାବରେ ଦୁଃଖ ସୁଖ ସବୁ ଜନେଇଲେ ମଜା ନା ଲାଗେ। ଫେର୍ ଦିନେ ଦେଖମା। ଆଜ ବହୁତ ବଢ଼ିଆ ସୁଯୋଗଟେ ମିଳିଲା, ଯାହା ବି ହଉ ହାସ୍ୟ କବି ମୁନିରାମ ଦାଦା ସାଙ୍ଗେ ଭେଟ ଘାଟ ହେଲୁ। ତାହେଲେ ଆମର୍ କାର୍ଯ୍ୟକ୍ରମଟା କେନ୍ତା ଲାଗଲା, ଆପଣମାନେ ଏ ଭିଡ଼ିଓ ଦେଖିକରି ମତାମତ ଦେବେ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଏଇ ଭିଡ଼ିଓକେ ଯେତେ ପରିମାଣରେ ପାରବେ ସେୟାର କରବେ, ଲାଇକ୍ କରବେ, କମେଣ୍ଟ କରବେ। ତାହେଲେ ଦା ଆମେ ଦର୍ଶକମାନଙ୍କନୁ ବିଦାୟ ନେମା। ଫେର୍ ଘାଏ ଆମେ ଆପଣ ସବୁକୁ ଜୁହାର କରିକରି ଆମର୍ ଇ ପ୍ରୋଗ୍ରାମକେ ସାରୁଛୁଁ। ତାହେଲେ ଦାଦା ଜୁହାର,